ରାଜ୍ୟରେ ବଢି ଚାଲିଛି ଛାତ୍ରଛାତ୍ରୀ ଏବଂ ନାରୀ ନିର୍ଯାତନା, ଅପରାଧୀଙ୍କ ଆପରାଧିକ କାର୍ଯ୍ୟକଳାପ। ଏଥିରେ ରୋକ ଲଗାଇବାରେ ବିଫଳ ରାଜ୍ୟ ସରକାର। ଏନେଇ ବର୍ଷିଛି ବ୍ରହ୍ମପୁର ବିଜୁ ଯୁବ ଛାତ୍ର ଜନତା। ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଡିଜିପିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତ ଦଳୀୟ କର୍ମୀ ରାଲିରେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଜୁ ଯୁବ ଜନତା ଦଳର ବ୍ରହ୍ମପୁର ସଭାପତି ଅଜିତ କୁମାର ପଣ୍ଡା ଏବଂ ବିଜୁ ଛାତ୍ର ଜନତା ଦଳର ବ୍ରହ୍ମପୁର ସଭାପତି ଶୋଭନ କୁମାର ନାୟକ ଏହାର ନେତୃତ୍ୱ ନେଇଥିଲେ।
ଆମ ଏ ଅଞ୍ଚଳରେ ଆମେ ଗୋଟେ ସମ୍ମାନ ଦେଉଛୁ, ଯାହା ହଉ ଆମ ଅଞ୍ଚଳରେ ଗୋଟେ ମନ୍ତ୍ରୀ ପଦ ପାଇଛନ୍ତି ଗୋଟେ ନେତା, କିନ୍ତୁ ତାଙ୍କୁ ଏତେ ସାହସ, ତାଙ୍କ ପୁତୁରା ମାନେ ବିଚ୍ ସଡ଼କ ଉପରେ ଗୋଟେ ଯୁବ ଆଇନଜୀବୀକୁ ଚାକୁରେ ଛୁରୀ ଭୁଷିଦେବ, ତମକୁ ସାହସ ଦେଲା କିଏ? ଦେଖନ୍ତୁ, ଏଇସବୁ ଜିନିଷ ଚରମ ସୀମାରେ ପହଞ୍ଚିଲାନି। ଆଉ ଓଡ଼ିଶାବାସୀ ଏ ସରକାର ଉପରେ ବିଶ୍ୱାସ କରୁନାହାନ୍ତି। ଆମର ଗୋଟେ ମାତ୍ର ବିଶ୍ୱାସ ଏ ପୁଲିସ ପ୍ରଶାସନ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଆସିଛି ମାନ୍ୟବର ଡିଜିପିଙ୍କୁ ଏକ ଦାବିପତ୍ର ମାନ୍ୟବର ଏସ୍ପିଙ୍କ ମାଧ୍ୟମରେ ଦେବାକୁ।
ଆଜି ଆମେ ବ୍ରହ୍ମପୁର ସହର ଅନ୍ତର୍ଗତ Khallikote college, Vinayak college, law college, Mahamaya college, women's କଲେଜର ସମସ୍ତ ଛାତ୍ରଛାତ୍ରୀ ମିଶି ଆଜି ଆମେ ବ୍ରହ୍ମପୁର ଏସ୍ପିଙ୍କ ଠାରେ ଦ୍ୱାରସ୍ଥ ହୋଇଛୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇ ଦିଆଯାଇଛୁ ଯେ ଆଗାମୀ ଦିନରେ କଲେଜ କ୍ୟାମ୍ପସ୍ ଭିତରେ ଯଦି ଛାତ୍ର ଏବଂ ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ହେଉଛି, କୌଣସି ରାଜନୈତିକ ତାଙ୍କୁ ଶିକ୍ଷା ଦେଇ ତାଙ୍କୁ ଯଦି ଉଚିତ ନ୍ୟାୟ ନ ଦିଆଯାଉଛି, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ବିଜେପିକୁ ଉଚିତ ଜବାବ ଦେବ।
ସବୁ ଜାଗାରେ ଛାତ୍ରୀମାନଙ୍କୁ ଇନସାଇଡ୍ କ୍ୟାମ୍ପସ୍, ଆଉଟସାଇଡ୍ କ୍ୟାମ୍ପସ୍ ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ଆମେ ଆସିକି ପହଞ୍ଚୁଛୁ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଡିଜିପିଙ୍କ ପାଇଁ ସ୍ମାରକପତ୍ର ଦେବା ପାଇଁ, ଯେ ସରକାରଙ୍କର ଯେଉଁ ଚାପରେ ଆପଣ ଚାପା ନ ହେଇ ଆପଣ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସକୁ ଯେମିତି ଏ ପିଲାମାନେ ସୁରକ୍ଷିତ ଭାବରେ ଅସୁରକ୍ଷିତ ମନେ କରୁଛନ୍ତି, ସୁରକ୍ଷିତ ଭାବରେ କେମିତି ଯିବେ, କ୍ୟାମ୍ପସ୍ ଯାଇକି ପାଠ ପଢ଼ିକି ଆସିବେ, ସେଇ ଜିନିଷ ଆଶ୍ୱାସନା ପିଲାମାନଙ୍କୁ ଦେବା ପାଇଁ ଆମେ ଆସୁଛୁ ଆଜି ମେମୋରାଣ୍ଡମ୍ ଦେବା ପାଇଁ। ବର୍ତ୍ତମାନ ଆମେ ଏସ୍ପି ମହୋଦୟଙ୍କୁ ଦେଖା କଲୁ, ଆମେ ମେମୋରାଣ୍ଡମ୍ ଦେଲୁ ଡିଜିପିଙ୍କ ମାଧ୍ୟମରେ ଏବଂ ଅନୁରୋଧ କରୁଛୁ ଯେ ଆପଣ ନିଜେ ଆଇନକୁ ଟିକେ ହାତକୁ ନେଇ ଆପଣ ନିଜେ କ୍ୟାମ୍ପସକୁ ସୁରକ୍ଷା ଦେବା ପାଇଁ ପିଲାଙ୍କୁ ସେତିକି ଉତ୍ସାହିତ କରନ୍ତୁ, ଯେହେତୁ ପିଲାମାନେ ସୁରକ୍ଷିତ ମନୋଭାବ କରିବେ।